Hello friends, welcome back to my YouTube channel The Bharatiya Family Vlogs. ତ ଆଜି ବୋଉ ହଠାତ୍ କହିଲା କି ତାର କିଛି ଖାଇବା ପାଇଁ ଇଚ୍ଛା ହେଲା। ତ କ'ଣ ଖାଇବା ପାଇଁ ଇଚ୍ଛା ହେଲା କ'ଣ ବୋଉର, ତ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ତ ସାଙ୍ଗମାନେ, ଆଜି କ'ଣ ହେଇଛି, ହଠାତ୍ ସକାଳୁ, ମାନେ ସକାଳୁ ତ ନୁହଁ, 10ଟା ହେଇଛି। ତ ବୋଉ କହିଲା କି ଆଜି ଟିକେ ମାଛ ହେଇଥିଲେ ଭଲ ହେଇଥାନ୍ତା, ଆଉ ମୋର ଟିକେ ମାଛ ଖାଇବା ପାଇଁ ଇଚ୍ଛା ହେଉଛି। ତ ବୋଉ ଏମିତି କେବେ କେବେ ଆଜି ଯାଏଁ କେବେ ମାନେ କେବେ ବି କୁହେନି କି ତାର କ'ଣ ଇଚ୍ଛା ହେଇଛି କ'ଣ ଖାଇବା ପାଇଁ, କେବେ କୁହେନି। ଯଦି କିଛି ବି ସାହିରେ ଆସିଥିବ, ତ ଘର ବାହାରେ କିଛି ବି ଆସିଥିବ, ପନିପରିବା ହଉ କିମ୍ବା ମାଛ ହଉ କିମ୍ବା ଯାହା କିଛି ଆସିଥିଲେ ବି, ଯେତେବେଳେ ବି ମୁଁ ରଖିବା ପାଇଁ କିଛି ବି ବୋଉକୁ ପଚାରି, ବୋଉ କେବେ ବି ମୋତେ ମନା କରିବ ନା, ଏଇଟା ତ ଅଛି ଆଉ ପନିପରିବା ଦେଖିବା କାଲି, ପୁଣି କାଲି କ'ଣ ଗୋଟେ ପନିପରିବା ଥିବ ଦେଖିବା, ତାପରେ ଏମିତି ହେଇକି ରହିଯାଏ। କିନ୍ତୁ ଆଜି ତାର କ'ଣ ଇଚ୍ଛା ହେଲା ଗୋଟେ, ଆଜି ମାଛ ଖାଇଥିଲେ ଭଲ ହେଇଥାନ୍ତା, କାଲି ଶନିବାରଟା, ପୁଣି ରବିବାରରେ କ'ଣ ପୂର୍ଣ୍ଣିମା ଅଛି, ଏମିତି କହି ସେ ହଠାତ୍ କହିଲା। ତ ମୁଁ କହିଲି ହଠାତ୍ ପୁଣି ମାଛ କୋଉଠୁ ନେଇକି ଆସି? କହିଲା ଆଉ ଯଦି ଆଜି ତାପରେ ହଠାତ୍ ମାନେ ଦେଖନ୍ତୁ, ତାପରେ ଗୋଟେ ମାଛ ବିକାଟି ଆସିଲା। ତ ସେପଟେ ଆମର ବ୍ୟାକ୍ ସାଇଡ଼୍ରେ ଘରେ କ'ଣ ହେଇଛି, ରୋଡ଼ ତିଆରି ଚାଲିଛି, ତ ସେପଟେ ସିଏ ଚାଲା, ମାନେ ସିଏ ମାଛ ବିକାଳି ସେଇଠୁ ରିଟର୍ନ ପଳେଇ ଆସିଲା। ଆଉ ରିଟର୍ନ ଆସିକି ଯେତେବେଳେ ମୁଁ ଘର ସାମ୍ନାକୁ ଆସିଲା ବେଳକୁ ସିଏ ପଳେଇଲାଣି ସେ ସାହି, ଆଉ ମୁଁ ଯାଇପାରିଲିନି। ତାର ବୋଉ କହିଲେ ହଉ ତାହେଲେ ଠିକ୍ ଅଛି, ତୁ ତ ମନେ କରୁଛୁ, ମୁଁ ଯାଉଛି ଟିକେ ନହେଲେ ମାର୍କେଟରୁ ନେଇକି ଆସିବି। ତ ସାଙ୍ଗମାନେ, ଯେତେବେଳେ ମୁଁ ମାର୍କେଟ ବାହାରିଲି, ପୁଣି ବୋଉ ମନା କଲା, କହିଲା ନାଇଁ ତୁ ଯାନି, ଏତେ ସମୟ ହେଲାଣି କାହିଁ, ଆଉ 11ଟା ପାଖେଲାଣି, ତୁ ଆଣିବୁ କେତେବେଳେ କ'ଣ, ଆଉ ମାର୍କେଟ ଯାନି। ପୁଣି ମାର୍କେଟ ଯିବା ପାଇଁ ବୋଉ ମନା କରିଦେଲେ। ତ ଆଜି ବି ଆଉ ମାର୍କେଟ ଯାଇ ହେଲାନି କି ଘରୁ ବି କିଛି ମାନେ ନା ଗାଁରେ ବି କିଛି କିଣି ହେଲାନି। ତ ବୋଉ କହିଲା କି ଆଜି ଯେତେବେଳେ ବି ଯଦି କିଛି ବଡ଼ ମାଛ ଆସିବ ତାହେଲେ ରଖିବା। ପୁଣି କାଲି ରାତି ପାଇଲେ, କାହିଁକିନା ଶନିବାର ତ ଆମେ ମା ପୁଅ, ତ ସେଥିପାଇଁ ମୁଁ କହିଲି ଆଉ ଯଦି ରଖିବୁ ଛୋଟିଆ ଯଦି ଆସିବ ରଖିବୁ, ଆଉ ବଡ଼ ମାଛ ଆଣିବୁ। ତ ସେଇ ଏମିତି ଥିଲା। ତାପରେ ଏଠି ଗୋଟେ ଡ୍ୟାମ୍ ଅଛି ଆମର ମାଧବୀଡ଼ା ଡ୍ୟାମ୍, ତ ଘରଠୁ 3-4 କିଲୋମିଟର। କହିଲା ନହେଲେ ସେଠି ଯାଇକି ଯଦି ଛୋଟ ଗୁନା ମାଛ ଥିବ ତାହେଲେ ନେଇକି ଆସିବି, ସେଠି ସମସ୍ତେ ଜାଲ ପକାନ୍ତି। ତ ନେକ୍ସଟ ଟାଇମ୍ ଯଦି ସେଠି ଯାଇକି ନେଇକି ଆସିବି ତାହେଲେ ତାର ବ୍ଲଗ୍ସ ବି ଦେବି। ତ ଏମିତି ହେଇକି ବୋଉ ମୋତେ ମନା କଲା। ଆଉ ସିଏ ସବୁବେଳେ କ'ଣ ନା, ମୁଁ ଯେତେବେଳେ ବି ଚିକେନ୍ କି ମାଛ କିଛି କିଣିବାକୁ ଚାହିଁବି ତାହେଲେ ବୋଉ କ'ଣ ନାଇଁ ତ ଆଣେ ନା, କାହିଁକିନା ସିଏ ଚାହିଁବେ ସବୁବେଳେ ସେ ସ୍ୱଳ୍ପ ମାନେ କିଛି ଗୋଟେ ପନିପରିବାରେ ହିଁ ଚଳିବା, କାହିଁ ଏତେ ଅଯଥା ଖର୍ଚ୍ଚ କରିବୁ ଆଣିବୁ। ଆମେ ମା ପୁଅ ଦୁଇ ଜଣ ଅଯଥା ମାନେ ଥରେ ଖାଇଲେ ସେକେଣ୍ଡ ଟାଇମ୍ ଖାଇବା ପାଇଁ ବି ଭଲ ଲାଗେନି। ତ ସିଏ ସବୁବେଳେ ମନା କରେ। ଆଉ ହଠାତ୍ ଆଜି କ'ଣ ହେଲା ସେଇଟା, ମାନେ ସିଏ କେବେ ବି ଇଚ୍ଛା କରୁନଥିଲା, ଆଜି ଇଚ୍ଛା କଲା, ସତରେ ତା ଇଚ୍ଛା ମାନେ ଆଜି ପୂର୍ଣ୍ଣ ହେଲା। ମୁଁ ଆଣିବା ପାଇଁ ଯାଇଲି ମାର୍କେଟ, ସେ ମୋତେ ମନା କଲା। କିନ୍ତୁ 12ଟା ପ୍ଲସ୍ ହେଇଛି। ତ ଦେଖନ୍ତୁ, ଗାଁକୁ ଗୋଟେ ଆସିଥିଲା ଆନ୍ଧ୍ରାରୁ, ସେ ଚିଙ୍ଗୁଡ଼ି ନେଇକି ଆସିଥିଲା। ସିଏ ଆସିଥାନ୍ତା, ମାନେ କ'ଣ ହେଲା ହଠାତ୍ ସିଏ ଆସିଲାଠୁ ସେ ନଦୀ ପାଖରେ କୋଉଠି କୋଉ ଗାଁରେ ଗୋଟେ ସ୍ୱାମୀ ମରିଯାଏ, ତା ସ୍ତ୍ରୀଟା ନଦୀ ଡେଇଁ ପଡ଼ିଲା। ତ ସିଏ କ'ଣ କଲା, ତ ପୋଲିସ ଆସିଲେ, ତ ସେଇଠି ସେ ଚିଙ୍ଗୁଡ଼ି ସେପଟେ ନେଇକି ଆସୁଥିଲା। ତ ତାକୁ କ'ଣ କଲେ, ସିଏ ଦେଖିଥିଲା ବୋଲି ତାକୁ ସେଠି ଗୋଟେ ଘଣ୍ଟା ଖଣ୍ଡେ ଅଟକେଇ ଦେଲେ। ତ ଯେହେତୁ ତାର ବି ଲେଟ୍ ହେଇଗଲା, ଆଉ ସିଏ ବୋଉର ଇଚ୍ଛା କରିବା ହେଲା, ପୁଣି ସେ ଯେଉଁ ମାଛ ବିକାଳି ବି ସିଏ ହଠାତ୍ ସିଏ ବି ଆସିଲା ଲେଟ୍ରେ। ତ ଦେଖିଲି, ତାପରେ ବୋଉକୁ ପଚାରିଲି, ବୋଉ ହଁ କଲା। ତାପରେ ମୁଁ ସେଇ ବୋଉର ଇଚ୍ଛା ବି ପୂର୍ଣ୍ଣ ଆଜି ହେଇଗଲା। ତାପରେ ଯାଇକି ସେ ଚିଙ୍ଗୁଡ଼ି ନେଇକି ଆସିଲି। ଆଉ ଆଜି ଚାଲନ୍ତୁ ଦେଖିବା ସେ ଚିଙ୍ଗୁଡ଼ିରେ କ'ଣ ହେଉଛି କ'ଣ ନାହିଁ। ମାନେ ହଠାତ୍ ତ ଏବେ ବି ପ୍ଲସ୍ ମାନେ ଘଣ୍ଟେ ପ୍ଲସ୍ ହେଲାଣି। ତ ବର୍ତ୍ତମାନ ତ ଆମେ ଖାଇବୁ, ତ ସେସବୁ ତ ତରକାରୀ କରାଯିବନି। ତ ହଠାତ୍ ଭାଜି ଦେଇକି କ'ଣ ହେବ କ'ଣ ଖାଇବା। ତାପରେ ଯଦି ଆଉ କିଛି ଆଇଟମ୍ ହେଲା ତାହେଲେ ମୁଁ ଆପଣମାନଙ୍କୁ ଇଭିନିଂରେ ଦେଖେଇ। ତ ଆପଣମାନେ ଆଜିର ଏ ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ ହଠାତ୍ ଡେରି ନକରି, କାହିଁକିନା ଖାଇବା ସମୟ ହେଲାଣି, ହଠାତ୍ ଅଧିକ ସମୟ ନଷ୍ଟ ନ କରି ବୋଉ ସେପଟେ ସେଇ ଚିଙ୍ଗୁଡ଼ି ମାଛ ସବୁ କେଳଉଛି। ତ ସେଥିପାଇଁ ଚାଲନ୍ତୁ ଜଲ୍ଦି ଯାଇକି ତାକୁ କ'ଣ ହେବ। ତ ଆଜିର ରୋଷେଇଟା ଏଇଠୁ ଆରମ୍ଭ। ତ ସେଇ ଚିଙ୍ଗୁଡ଼ି କ'ଣ ରୋଷେଇ ହେବ କ'ଣ, ତ ଚାଲନ୍ତୁ ଜଲ୍ଦି ଯାଇକି ମାନେ ଆଜିର ଏଇଠୁ ମାନେ ଚିଙ୍ଗୁଡ଼ିର ରୋଷେଇଟା ଆରମ୍ଭ କରିଦେବା। ବହୁତ ତେଲ ପକେଇଛ। ଏମିତି ସେଠି ଧରିକି ଏମିତି ଟିକେ ଏପଟ ଆଡ଼େ ଅଣା। ତାୱା ପୋଡ଼ି ଉଠିଲାଣି। ଏଟା କ'ଣ ହଳଦୀ ପଡ଼ିବ ଏବେ? ହଳଦୀ ଆଉ ଲୁଣ। ହଁ, ଖାଲି ଭାଜିକି ରଖା ହେଇଯିବ, ପରେ ତରକାରୀ ନା ଭଜା? ଆନ୍ଧ୍ରା ଚିଙ୍ଗୁଡ଼ି ପରା।
ହଳଦୀ ଭଲସେ ଘୋଡ଼ି ହେଲାନି କି? 50 ଟଙ୍କାରେ 50ଟା ଚିଙ୍ଗୁଡ଼ି ହେଇଥିବ। ହୁଁ, ବଢ଼ିଆ ବାସ୍ନା ହେଲାଣି। ଆଜି ଘର ହବ ଚିଙ୍ଗୁଡ଼ି ଝୋଳ। ତ ସାଙ୍ଗମାନେ, ଆଜି ଘରେ ହବ ଚିଙ୍ଗୁଡ଼ି ଝୋଳ। ତ ପ୍ରଥମେ ଭାତ ସହିତ ଚିଙ୍ଗୁଡ଼ି ଟିକେ ଭଜା ଖାଇଦେବା ନା, ଭଜା ଭାଜିବା ଟିକେ ଚାଖିଦେବା। ସେଥିପାଇଁ ଲୁଣ ଟିକେ ପକାଇଦେବା। ଲୁଣ ନ ପଡ଼ିକି ଚିଙ୍ଗୁଡ଼ି ଭଜା ସାଇଜ୍ ହେବନି ନା, ସେଥିପାଇଁ। ଯଦି ବହୁତ ଲୁଣ ପଡ଼ିଥିବ ତାହେଲେ ଲୁଣିଆ ହବ, ଆଉ ଗାଳି ଦେବ।
ତମ ଘରେ ଟିକେ ପକଉ।
ଏବେ ପକେଇନି। ନା ନା, ନୋଟନି, ଜାଳ ସ୍ଲୋ କରିଥିଲି। ଭାଜିଦେ, ପରେ ତରକାରୀ କରିବୁ। ତୁ ଆଜି ସକାଳୁ ସକାଳୁ ମାଛ ଇଚ୍ଛା କରିଦେଇଛୁ ବୋଲି ଯେମିତି ହେଲେ ମାଛ ମିଳିଲା ଆଜ୍ଞା। ସେ 12ଟା ହଉ ଘଣ୍ଟେ ହଉ, ସେତେବେଳେ କହିଲୁ। ମିଳେ ତ ସେତେବେଳେ କହିଲା ବେଳୁ ସେ ମାଛ ବିକା ପଳେଇଲା ସିଆଡ଼େ ଦୋଳ ଆଡ଼େ। ଏପଟେ ବାରିରେ ଥିଲା, ବୁଲିଗଲା ବେଳୁ ଦୋଳ ଆଡ଼େ ପଳେଇଲାଣି। ସେଥିପାଇଁ ଆଜି ତୋର ଇଚ୍ଛା ଅଛି ବୋଲି କି
କାଲି ଆଣିଗଲେ, କାଲି ତ ଶନିବାର, ପରଦିନ ଅମାବାସ୍ୟା ହବ ଆମର।
ରବିବାର ଅମାବାସ୍ୟା, ତାପରେ ଶନିବାର, ସୋମବାର ହବନି। ସେଥିପାଇଁ ତୁ ଆଜି ମନ କଲୁ ବୋଲି କି ମାଛ ହେଲେ ମିଳିଲା ଆଜ୍ଞା। ସେ ଦିନ ଘଣ୍ଟେ ହଉ 2ଟା ହଉ, ତୋର ଇଚ୍ଛା ଥିଲା ବୋଲି ଆଜି ମାଛ ହେଲା ଆଜ୍ଞା। ଚିଙ୍ଗୁଡ଼ି ଖାଲି ଭଜା ନା ତରକାରୀ? ହଁ, ପାଣିଆ ଅଛି, କଷ କଷିଆ ହବ। ନହେଲେ ଚିଙ୍ଗୁଡ଼ି କ'ଣ କରାହବ, ଭଜା ନା ତରକାରୀ ନା କଣ? ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏପଟେ ଅଛି ପଖାଳ ଭାତ ଆଉ ପିଠଉ ଦିଆ କଦଳୀ ଆଳୁ, ଆଉ ସେଇଟା କ'ଣ ଲୋକ କନ୍ଦା କନ୍ଦା ଭଜାକୁ ଏପଟେ ଚିଙ୍ଗୁଡ଼ି ଭଜା। ଲୁଣ ମଚ କରି ଏମିତି ଖାଇଦେବୁ। ତରକାରୀ କଲେ ହବନି?
ହବ।
କାହିଁ କହିଲୁନି ତ ଆଜି ଚିଙ୍ଗୁଡ଼ି କେମିତି ହେଇଛି?
ଭଲ ଅଛି। କନ୍ଦା ହେଲା, ଘାଣ୍ଟ ହେଲା। ହଁ।
ମୋଟା ହେଇଗଲା ବେଶୀ।
ମୋଟା ହେଲାଣି, ଶୁଖିଗଲାଣି।
ହୁଁ, ଥଣ୍ଡା ହେଇଗଲାଣି ନା, ତେଣୁ ଗରମ ଖାଇଥିଲେ। ଆଉ ଠିକ୍ ଠାକ୍ ଅଛି। ମୁଁ ତାହେଲେ ଚିଙ୍ଗୁଡ଼ିଆ ଖରାପ ହେଇଥିବ ନା, ଲେଟ୍ ହେଲାଣି ନା। ତାପରେ ସେ ଯେଉଁ ଚିଙ୍ଗୁଡ଼ି ଦେଉନି, ତା ବାସ୍କେଟରେ ଖାଲି ପାଣି ଭର୍ତ୍ତି ହେଇଛି, ସେ ଭିତରୁ ବାଛି ବାଛି ଦେଉଛି। ନିଶକୁ ଧରିଲେ, ନିଶକୁ ଧରିଲେ କିନ୍ତୁ ଗଦାଟା ଚିଙ୍ଗୁଡ଼ି ଆଉଛି। ତାପରେ ସେ ସେଥିରୁ ବାହାର କରି କରି ଚିଙ୍ଗୁଡ଼ି ଦେଉଛି। ଆଉ ଧଳା ଧଳା ଦେଖାଗଲାଣି, ମାନେ ଆଇସ୍ ପକେଇଥିଲା ନା, ବରଫ ସବୁ ପାଣି ହେଇଗଲାଣି। ପଖାଳ ଭାଜ ଭାତ ପିଠଉ ଭଜାଟା ସୁଆଦ ହେଇତା ନା, ଚିଙ୍ଗୁଡ଼ି ଭଜା ହେଇଗଲା ପରେ ଆଉ ପିଠଉ ଆଉ ସୁଆଦ ଆଉ ପିଠଉ ଭଜା ସରିବନି। ପଖାଳ ଭାତ ଖାଇଲା ପରେ ଆଉ ଚିଙ୍ଗୁଡ଼ି ଭଜା ସ୍ୱାଦ, ଆଉ ପିଠଉ ଭଜା ସ୍ୱାଦ ହଉନି। ତୋରାଣି ବି ପକେଇଲୁ ନା, ଭାତ ଖାଉନି କାହିଁ? ତୋର ପିଠଉ ଭଜା ସରିନି, ଚିଙ୍ଗୁଡ଼ି ସରିନି, ଖା ସେସବୁ।
ପଖାଳ ଭାତ ସିନା ଖାଇଲୁ, ଚିଙ୍ଗୁଡ଼ି ସ୍ୱାଦ ହେଲା, ଭାତ ସ୍ୱାଦ ହେଲା, ତ ପିଠଉ ସିନା ରହିଥା, ତ ଚିଙ୍ଗୁଡ଼ି ହେଲେ ଅଛି ଖତମ ହେଲେ। ଆଉ ଭାତ ଆଣେ। ହେ ପେଟ ଫୁଲ। ଆଉ ଯେତେ ଚିଙ୍ଗୁଡ଼ି ଅଛି ଟିକେ ଟମାଟୋ ପକେଇ ଟିକେ ତରକାରୀ କରିଦେ ନା, ତୁ ଲଙ୍କା ଲୁଣ କରି ଖାଇବା।
ଲଙ୍କା ଲୁଣ ଖାଏ, ତୁ ଟମାଟୋ ଖାଉ, କେତେ ପ୍ରକାର ହବ।
ତରକାରୀ କରୁ, ତୁ ଯେଉଁଟା କରୁ ସେଇଟା। ତୁ ଯଦି କହୁ ନାଇଁ ତରକାରୀ ହେବନି, ଲଙ୍କା ଲୁଣ କରି ଖାଇଦେବା, ଆଉ ତ ତରକାରୀ କରି କାହିଁ ପରିଶ୍ରମ କରିବା ବୋଲେ ବନ୍ଦ। ଯଦି କହୁ ନାଇଁ ତରକାରୀ କରିବା ବୋଲେ ତରକାରୀ କରୁ। କ'ଣ ମୁଁ ଖାଇକି ଉଠି ସାରିଲେ ତାପରେ ଚିନ୍ତା କରିବି। ଚିନ୍ତା କରି ସେଠି ଥୋଇଛୁ ମୁଁ, ଆଉ ବିଲେଇ ସବୁ ନୁଣ୍ଡେଇ ଦେବ, ଆଉ କିଛି ରହିବନି। ଖାଇବ କି ମୁଣ୍ଡରେ ହାତ ଦଉଛି।
ଆଉ ଟିକେ ସରିଯିବ।
ହୁଁ।
ଏତିକ।
ଏତିକି।
ସରିଯିବ, ଗୋଟେ ଖାଇଦେ।
ଏତିକି ସରିଯିବ, ଆଉ ତୁ ଖାଉନୁ।
ଆଉ ଭାତ ଖାଇଲା ବେଳକୁ ସ୍ୱାଦ, ଖାଲି ଖାଲିଟା ସ୍ୱାଦ।
ସ୍ୱାଦ ସ୍ୱାଦ ଖାଲି ରହିଲେ ସ୍ୱାଦ। ତୁ ଖା, ମୋର କମ୍ପ୍ଲିଟ୍ ହେଲା, ବାସ୍ ମୁଁ ଚାଲିଲି, ତୋର ତୁ ଖା। ମୁଁ ଉଠି ପଡ଼ିଲି ନା।
ଆଉ।
ଆଉ ତୋ ଚିଙ୍ଗୁଡ଼ି ସବୁ ଖା। ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା, ସେଥିପାଇଁ ଆପଣମାନଙ୍କୁ ଗୁଡ୍ ଇଭିନିଂ। ତ ଦିନରେ ବହୁତ କହିଥିଲା ତାର ଆଜି ଇଚ୍ଛା ଅଛି କି ମାଛ ଖାଇବା ପାଇଁ। ତ ମାଛ ତ ଆସିଥିଲା ଚିଙ୍ଗୁଡ଼ି, ଯେଉଁ ଆନ୍ଧ୍ରା ଚିଙ୍ଗୁଡ଼ି ଆସିଥିଲା ରଖା ହେଇଥିଲା। ଆଉ ଯେହେତୁ ଆମର ଖାଇବା ସମୟ ହେଇଯାଇଥିଲା, ସେଥିପାଇଁ ଅଳ୍ପ ଟିକେ ଭାଜିକି ଆଉ ଗରମ ପଖାଳ ସହିତ ପିଠଉ ଭଜା ଖାଇ ଦେଇଥିଲୁ। ଆଉ ବାକି ବଳକା ଥିଲା ଚିଙ୍ଗୁଡ଼ି। ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଦେଖନ୍ତୁ, ବୋଉ ସେପଟେ ରୋଷେଇ କରୁଛି। ତ ଯିବା ଦେଖିବା ଆଜି ସେ ଚିଙ୍ଗୁଡ଼ିର ବୋଉ ବର୍ତ୍ତମାନ କ'ଣ କରୁଛି। ତ ଚାଲନ୍ତୁ। କ'ଣ ଚିଙ୍ଗୁଡ଼ି ତରକାରୀ ପକେଇଦେଲୁଣି? କାହିଁ ଚିଙ୍ଗୁଡ଼ି ନାହିଁ? ପଡ଼ିନି।
ପଡ଼ିନି।
ପଡ଼ିନି, ପାଣି ଦିଆହେଲାଣି।
ପାଣି ଦିଆ।
ମସଲା କଷିଲା ପରେ ଚିଙ୍ଗୁଡ଼ି ପଡ଼ିବ, ତାପରେ ପାଣି ଦିଆହବ ପରା।
କଷିକି ମସଲା।
ପାଣି ଦେଇଦେଲୁ ନା, ଚିଙ୍ଗୁଡ଼ି କେତେବେଳେ ପକଉ? ଚିଙ୍ଗୁଡ଼ି ପକେଇ ପାଣି ଦିଆହବ ପରା।
ହଁ, ପାଣି ଫୁଟିଲା।
ଆଉ ଚିଙ୍ଗୁଡ଼ି ପାଣି ଯିବନି? କେତେବେଳେ ଯିବ? ଆଉ ଏମିତିରେ ତୁ ପକେଇଦବୁ, ତାପରେ ତ ଚିଙ୍ଗୁଡ଼ି ଓହ୍ଲେଇ ଦେବୁ, ଆଉ କେମିତି ହବ? ଏତିଆ ପାଣି ରହିବ ନା କ'ଣ?
ଟିକେ ରହିବ। ବଡ଼ ମାଛ ଆମ୍ବୁଲ ପାଣି ଫୁଟିଲେ ବଡ଼ ମାଛ ଛଡ଼ା ହେଉଛି, ଆଗକୁ ଥଣ୍ଡା ହବ।
ଏମିତି ଚିଙ୍ଗୁଡ଼ିଆ ପଡ଼ିଲେ ଫୁଟେ ତା କେମିତି?
ଆଗକୁ ତ ଏମିତି ପକେଇଦେ।
ସରି, ହାତରେ ନୁନ୍, ମୁଁ ଖାଇଦିଏ। ଚିଙ୍ଗୁଡ଼ି ଯୋଉ ଭଜା ହେଇଛି, ତା ଟେଷ୍ଟଟା ସବୁଠୁ ବଢ଼ିଆ। ତରକାରୀ ହେଲେ କେଜାଣି କ'ଣ ହବ। ହଁ।
ଭାଜି ଭାଜାର ସ୍ୱାଦ।
ହଁ, ଦିନେ ଯୋଉ ଭଜା ହେଲା ଭାତକୁ ଚିଙ୍ଗୁଡ଼ି ଭଜାଟା ଠିକ୍ ହେଲା।
ଚିଙ୍ଗୁଡ଼ି ଭାତକୁ ଟିକେ ନମାଜ କରିବ ଦହି ଚିଙ୍ଗୁଡ଼ି ଖିଆ।
ହଁ, ଲଙ୍କା ଲୁଣ କଲେ କେଜାଣି କ'ଣ ହେଇଥାନ୍ତା ଏବେ।
ସେ ଚିଙ୍ଗୁଡ଼ିଟା ଥା ତା ସେ ପାଣି ବାସନା ପାଣି ଯାକ ଭାତ ଦେବେ।
ଏବେ ନା ଏବେ ଟେଷ୍ଟ ଅଛି, ଅଣ୍ଡା ତରକାରୀ ଭଳିଆ ମସଲା ହେଇଯାଇଛି, ସେମିତି ଲାଗୁଛି। କେଜାଣି ଚିଙ୍ଗୁଡ଼ିଟା ପଡ଼ିଛି ଯେ ଚିଙ୍ଗୁଡ଼ି ତରକାରୀ ଭଳିଆ ଲାଗିବ କି କ'ଣ। ଆଉ ଲୁଣ ପଡ଼ିବନି? ହଁ? ପକେଇଛୁ ଆଗରୁ। ଚିଙ୍ଗୁଡ଼ି ତରକାରୀକୁ ଭାତ
ଆଉ କ'ଣ?
ନା ଆଉ କ'ଣ ହବ ଆଉ?
ରୁଟି।
ହଁ?
ରୁଟି ଖାଉଛ?
ଭାତ ଅଛି ପରା। ଆଉ ଭାତ କାଇଁ? ଭାତ ତ କରାହେଇନି, ତରକାରୀ ହେଇଗଲାଣି ଏଥିରେ। ରୁଟି କି ଚିଙ୍ଗୁଡ଼ି? ହଁ, ହେଲେ ହବ।
ନା।
ଆମିଷା ଲାଗିବ।
ସେ ମାଛ
ତ ସାଙ୍ଗମାନେ, ତ ସକାଳେ ଯେଉଁ ଚିଙ୍ଗୁଡ଼ି କିଣା ହେଇଥିଲା, ସେ ଚିଙ୍ଗୁଡ଼ିରେ ମାନେ ଅଧିକ ସମୟ ହେଇଯାଇଥିଲା, ତ ସେଥିପାଇଁ ଖାଇବା ସମୟ ହେଇଥିଲା, ତ ଚିଙ୍ଗୁଡ଼ି ଭାଜି ଖାଇ ଦେଇଥିଲୁ। ଆଉ ବାକି ଯାହା ବଳକା ବର୍ତ୍ତମାନ ବହୁତ ତରକାରୀ କରୁଥିଲା। ତ ଦେଖନ୍ତୁ ଏପଟେ, ତ ଆଜି ରାତିରେ ଆମର ଚିଙ୍ଗୁଡ଼ି ତରକାରୀ। ତ ବର୍ତ୍ତମାନ ଯିବା, ଆମେ ଖାଇବୁ। ବୋଉ ଆସେ, ଆ ଖାଇବା। ତ ବର୍ତ୍ତମାନ ବୋଉର ମୋର ଯିବୁ, ଖାଇବୁ ଆଉ ଦେଖିବା। ଆଜି ସକାଳୁ ତ ଚିଙ୍ଗୁଡ଼ି ଭଜା ସହିତ ଭାତ ହେଇଥିଲା, ଏବେ ବର୍ତ୍ତମାନ ଭାତ ସହିତ ଚିଙ୍ଗୁଡ଼ି ତରକାରୀ ଟେଷ୍ଟ କରିବା। ତ ଚାଲନ୍ତୁ। ମୋର ଏପଟେ ଭାତ, ଏଠି ଚିଙ୍ଗୁଡ଼ି, ଏ ଦିନ ସକାଳର ଭଜା। ବୋଉର ଦେଖ କେତିକି ତରକାରୀ ନେଇଛି, ଆଉ ଗରମ ପଖାଳ। ତୁ ଆଉ ଡାଲି ଖାଉନି ଲୋ? ସବୁବେଳେ ଏମିତିଆ ଭାତ ଖାଉ ଗରମ ପାଣି ମାରିକି। ପ୍ରାୟତଃ ବୋଉ ସବୁବେଳେ ପାଣି ଭାତ ଖାଉଛି, ଆଉ ଡାଲି ଖାଉନି। ମାନେ କେତିକି ତରକାରୀ ନେଇଛି, ସେଟା ଆଉ ଅଛି ଆଉନୁ। ମୋତେ ଅଧିକ ଦେଇଦେଇଛି, ଇଏ କମ୍ ନେଇଛି। ତୁ ଆଜି ମାଛ ଖାଉ ବୋଲି କହିଲୁ, ତୋର ଇଚ୍ଛାରେ ଆଜି ହେଇଯାଇଛି।
ମାଛ ଖାଇଲି କଣ?
ହଉ, ସେଇଟା ଅଧିକ ଖାଇବୁ।
ଅଧିକ ଖାଇନି, ଦାନ୍ତ ନାଇଁ ମାଡ଼ି ଆଟ ହଉଛି ଚୋବେଇ ହଉଛି।
ଯିବେ ଥୋଇକି ଢୁକୁନୁ।
ହୁଁ।
ଆଉ ତୁ ତୁ ଚୋବେଇ ଚୋବେଇ କାଢୁଛୁ।
ଦୋଷ ହେଲେ ଢୁକେଇବି।
ତୁ କହ ଏବେ, କହ, ସକାଳର ଚିଙ୍ଗୁଡ଼ି ଭଜା ଆଉ ଏବର ଚିଙ୍ଗୁଡ଼ି ତରକାରୀ। ଭାତ ନ ଖାଉଣୁ, ତୋରାଣି ପିଇଦେଲୁଣୁ। କହ, ସକାଳର ଚିଙ୍ଗୁଡ଼ି ଭଜା ଆଉ ଏବର ଚିଙ୍ଗୁଡ଼ି ତରକାରୀ, କୋଉଟା ତତେ ସ୍ୱାଦ?
ସକାଳ ସ୍ୱାଦ।
ସକାଳ। ମୁଁ ଜାଣିଛି ତତେ ମସଲା ମସଲି ପସନ୍ଦ ନାହିଁ ନା।
ରାଗିଆ ମାଗିଆ ଲାଗୁଛି।
ସକାଳ ଏଟା ସାଇଜ ଥିଲା।
ଯେ ତୁଣ ଖାଉଥିବି, ତୁଣ ଖାଇବୁ, ତାକୁ ତୁଣ ଟିକେ ହେଲେ ତାକୁ କି ଲାଗିବ।
ତୁ
ମୁଁ ଟିକେ ତୁଣ ଖାଇଯାଉଛି, ବହୁତ ତୁଣ ଦେଲେ ମୋତେ ରାଗ ଲାଗୁଛି। ସବୁ ଖାଇପାରିବିନି ଆଉ ରାଗ ଦାନ୍ତ ନାହିଁ, ସେ ମାଢ଼ିଆ ବେଶୀ ପଡ଼ୁଛି ଆଉ।
ଯଦି ଭଜା ହେଇଥାନ୍ତା, ତୁ ଏବେ ଲୁଣ ମାଛ କରି ଖାଇ ଦେଇଥାନ୍ତୁ ନା, ଚିଙ୍ଗୁଡ଼ି ଭଜା ହେଇଥିଲେ। ମୋର ଶୁଖିଲା ଭାତ ଆଉ ଚିଙ୍ଗୁଡ଼ି ତରକାରୀ ମୋର ସ୍ୱାଦ ଅଛି, ତତେ ସ୍ୱାଦ ଲାଗିଲାନି। ଦେଖନ୍ତୁ ସାଙ୍ଗମାନେ, ଶୁଖିଲା ଭାତକୁ ଚିଙ୍ଗୁଡ଼ି ତରକାରୀ ମୋର ତ ସ୍ୱାଦ ଅଛି।
ସ୍ୱାଦ ମତେ ହେଇନି, ଲୁଣ ଜାଲ ସମାନ ହେଇଛି ଯେ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛୁ। Good night.